ନମସ୍କାର, ମୁଁ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା କ୍ୟାପ୍ସିକମ୍ରେ। ଦେଖ, ମୁଁ କିଛି କ୍ୟାପ୍ସିକମ୍ ନେଇଛି, କିଛି ଆଳୁ ନେଇଛି, କିଛି ଟମାଟୋ ବି ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ପିଆଜ ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଭିଡ଼ିଓଟି କରିବା। କଢ଼େଇ ବସେଇଦେଲି, ଅଏଲ୍ ଦେଲି, ତେଲ ଗରମ ହେଇଗଲାଣି। ଅଳ୍ପ ଚିନି ନେବେ କଲର୍ ପାଇଁ। ଦେଖନ୍ତୁ, କଲର୍ ହେଇକି ଉପରକୁ ଉଠି ଆସିଲାଣି ଚିନି ଗୁଡ଼ା। ତ ଏବେ ପଞ୍ଚ ଫୁଟଣ ଦେବା, ପିଆଜକୁ ଦେବେ, ତାକୁ ଭଲସେ ଭାଜି ନେବେ। ଅଳ୍ପ ଭାଜିବେ ପିଆଜକୁ। ରସୁଣ ଅଦା ପେଷ୍ଟକୁ ଦେବେ, ଘାଣ୍ଟି ଦେବେ। ଦେଖନ୍ତୁ, ପିଆଜ ଏମିତି କଞ୍ଚା ଥିବ, ହାଲକା ହେଇଥିବ, ଆପଣ ଅଦା ରସୁଣ ପେଷ୍ଟ ଦେଇଦେବେ। କଞ୍ଚା ଲଙ୍କା ଦେବେ, ତାକୁ ଭଲସେ ଗୋଳାଇ ଦେବେ। ଅଳ୍ପ ଆଳୁ ନେଇଛି। ତାକୁ ଟିକେ ସମୟ ହେଇଗଲା ପରେ କ୍ୟାପ୍ସିକମ୍କୁ ଦେବେ। କ୍ୟାପ୍ସିକମ୍ ପକେଇକି ଭଲସେ ଘାଣ୍ଟି ଦେବେ। ଟମାଟୋଟିକୁ ଦେଇଦେବେ। ଅଳ୍ପ ଲୁଣ ନେବେ, ଅଳ୍ପ ହଳଦୀ ଗୁଣ୍ଡ ନେବେ, ଲଙ୍କା ଗୁଣ୍ଡ କିଛି ନେବେ, ଭଲସେ ଗୋଳାଇ ଦେବେ। ସବୁ ଏକା ସାଙ୍ଗରେ ପକାଇବାର କାରଣ, ସବୁ ଏକାଥରେ ଭାଜି ହେଇଯିବ, ମସଲା ବି ପିଇଯିବ, ମସଲା ସବୁ ପରିବା ଦେହରେ ପଶିଯିବ। କିଛି ସମୟ ଛାଡ଼ିଦେବେ ସିଝିବା ପାଇଁ। ଅଳ୍ପ ଟିକେ ପାଣି ଦେବେ, ନହେଲେ ଛାଡ଼ିଦେବେ ସିଝିବାକୁ। ଚାଲନ୍ତୁ ଦେଖିବା ଏବେ ହେଇଗଲାଣି କି ନାହିଁ। ତ ଦେଖନ୍ତୁ, ହେଇଗଲାଣି। ତ ଏବେ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ହେଇଗଲା ଆମର କ୍ୟାପ୍ସିକମ୍ର ରେସିପି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଇଭଳି ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରି ନେଇ ଆସିବି। Thank you.